ବେଲଜିୟମରେ ଏକ ସ୍କୁଲ ବସ୍କୁ ଧକ୍କା ଦେଇଛି ଏକ ଟ୍ରେନ୍। ଏହି ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା କୁହାଯାଉଛି। ଯେତେବେଳେ ଏହି ଟ୍ରେନ୍ ଏହାର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରୁଥିଲା, ସେତେବେଳେ ଫାଟକ ବନ୍ଦ ରହିବା ସହ ଲାଲ ବତି ଜଳୁଥିଲା। ଏହି ଟ୍ରେନ୍ ଯୋଗେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ସମ୍ପର୍କରେ ଖବର ମିଳିବା ମାତ୍ରେ ଜରୁରୀକାଳୀନ ସେବା ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ମଙ୍ଗଳବାର ଉତ୍ତର ବେଲଜିୟମରେ ସାତ ଜଣ ପିଲାଙ୍କୁ ନେଇ ଯାଉଥିବା ଏକ ମିନି ସ୍କୁଲ ବସ୍ ସହ ଏକ ଟ୍ରେନ୍ ଧକ୍କା ହୋଇଥିଲା। ଏହି ଘଟଣାରେ ପ୍ରାୟ ଚାରି ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ମିଳିଥିବା ଖବର ଅନୁସାରେ, ବୁଗେନହାଉଟ୍ ଗାଁର ରେଳ ଷ୍ଟେସନ ନିକଟରେ ରହିଥିବା ଏକ ରେଲୱେ କ୍ରସିଂଠାରେ ଧକ୍କା ହେବା ପରେ ସେ ମିନି ବସ୍ରେ ରହିଥିବା ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି ସ୍ଥାନ ରାଜଧାନୀ ବ୍ରସେଲ୍ସ ଠାରୁ 23 କିଲୋମିଟର ଦୂରରେ ଅବସ୍ଥିତ। ଏ ଘଟଣାରେ ପ୍ରତିକ୍ରିୟା ରଖି ଜଣେ ପୋଲିସ ମୁଖପାତ୍ର କହିଛନ୍ତି ଯେ ଏହି ମିନି ବସ୍ ଯୋଗେ ସାତ ଜଣ ପିଲା, ଜଣେ ସୁପରଭାଇଜର ଏବଂ ଅନ୍ୟ ଜଣେ ଡ୍ରାଇଭର ଯାତ୍ରା କରୁଥିଲେ। ଯଦିଓ ଏହି ଚାରି ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି, ହେଲେ ବେଲଜିୟମ ପୋଲିସ ମୃତକଙ୍କ ସଂଖ୍ୟା ନିଶ୍ଚିତ କରିବାକୁ ମନା କରିଦେଇଛି। ଏନେଇ ମୁଖପାତ୍ର ଫ୍ରେଡେରିକ୍ ସାକ୍ରେ କହିଛନ୍ତି ଯେ ଏହି ଦୁର୍ଘଟଣାର ପ୍ରଭାବ ବହୁତ ଗୁରୁତର ରହିଛି। ମୃତକଙ୍କ ସଂଖ୍ୟା ବହୁତ ଅଧିକ ରହିଥାଇପାରେ। ସକାଳ 8ଟା ବେଳେ ଘଟିଥିଲା ଦୁର୍ଘଟଣା। ଫେଡେରାଲ ପୋଲିସ ମୁଖପାତ୍ର ଆନ୍ ବର୍ଗର କହିଛନ୍ତି ଯେ ବୁଗେନହାଉଟ୍ ଗ୍ରାମ ନିକଟରେ ଘଟିଥିବା ଦୁର୍ଘଟଣା ସ୍ଥାନୀୟ ସମୟ ସକାଳ 8ଟା ବେଳେ ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ ଏକ ସ୍ୱତନ୍ତ୍ର ଶିକ୍ଷା ସ୍କୁଲ ଅଭିମୁଖେ ଯାତ୍ରା କରୁଥିଲା। ଏହି ବସ୍ରେ ମାଧ୍ୟମିକ ସ୍କୁଲ ପିଲା ରହିଥିଲେ। ବେଲଜିୟମରେ ରେଲୱେ କ୍ରସିଂ ଦୁର୍ଘଟଣାର ଇତିହାସ ରହିଛି। ଗତବର୍ଷ ଘଟିଥିବା ଏପରି ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।